Hi friends, good morning. ଆଜି ହେଉଛି ବୁଧବାର ଆଉ ମୁଁ ରୋଷେଇ କରିବି ଭାତ। ଏଠି ଭାତ ବସିଛି ଆଉ ଏଠି ଡାଲି ବସିଛି ଆଉ ପତ୍ରକୋବି ତରକାରୀଟା କରିବି ଆଉ ଏଇଟା ଶାଗ ଭାଜିବି। ୟା ଦେହରେ ସବୁ ପ୍ରକାର ଶାଗ ମିଶିକି ଅଛି, ମେଥି ଶାଗ ଆଉ ସୋରିଷ ଶାଗ, ବଥୁଆ ଶାଗ। ଏଇଟା ହେଉଛି ଭାଉଜ ଦେଇଛନ୍ତି, ଭାଉଜ ମାନେ ଏଇ ଯେଉଁ ପାଳଙ୍ଗ ଶାଗ ବି ଅଛି। ଏ ଶାଗ ଗୁଡ଼ାକ ଦେଇଛନ୍ତି, କେତେ ପ୍ରକାର ଶାଗ ମିଶିକି ଅଛି। ଏଇଟା ଗ୍ୟାସଟା ବନ୍ଦ ହେଇଗଲା ଦେଖନ୍ତୁ। ଏଇ ଆମ ଘରକୁ ଘର ଯେଉଁ ଲାଗିଛି ଏଇ ଭାଉଜ, ସେ ସର୍ଦ୍ଦାର ଭାଉଜ ଦେଇନାହାନ୍ତି, ଏଇ ଭାଉଜ ଦେଇଛନ୍ତି। ଆଉ ଯାଏ ଆକୁ କଟାକଟି କରିକି ଖାଲି ପିଆଜ ଆଉ ସୋରିଷ ଦେଇକି ଭଲରେ ଭାଜିଦେବି। ପିଆଜ ଆଉ ସୋରିଷ ତେଲ ଟିକେ ପକାଇଦେଲି। ସୋରିଷ ତେଲ ପକାଇକି ସୋରିଷ ଟିକେ ଫୁଟେଇଦେଲି। ତାପରେ କଞ୍ଚା ଲଙ୍କା, ପିଆଜ କାଟିଦେଲି, ଭାଜୁଛି। ଟିକେ ଭାଜି ହେଇଗଲା ପରେ ଏଠି ଶାଗ କାଟିକି ତାକୁ ଭଲରେ ଧୋଇ ଧାଇକି ରଖିଦେଇଛି, ପକାଇକି ଭାଜିଦେବି। ଆଉ ତାପରେ କୋବି ଏଇଠି କାଲି ଇଏ ପରିବା ହେରିକା ଆଣିଥିଲେ, ବିନ୍ସ, ଏ ଯେଉଁ ସିମ ଆସିଥିଲା, ଫୁଲକୋବି, ଗ୍ରୀନ୍ ମଟର, ଗାଜର, କଞ୍ଚା ଲଙ୍କା, ଟମାଟୋ, ଏଗୁଡ଼ା ସବୁ। ଏଗୁଡ଼ା ତ ଅଦା ହେରିକା ଆଣିଥିଲୁ ଆଗରୁ। ଏଇ କୋବି ହେରିକା ଆଣିଛନ୍ତି। ମୁଁ ଆର ସବୁ ପତ୍ର ଫତ୍ର କାଟିକି ତାକୁ ସାଇଜ୍ କରି ଥୋଇଦିଏ ପୋକ ନ ଲାଗିବା ପାଇଁକି। ଆଉ ଏବେ ଏଇଟା ପତ୍ରକୋବିଟା, ପତ୍ରକୋବି ଭଜା କରିଦେବି ଟମାଟୋ ହେରିକା ଦେଇକି। ଏଇଟା ପିଆଜଟା ଭାଜି ହେଇଗଲାଣି, ଏଇଟା ପକାଇଦେବା ଶାଗ, ବେଶୀ ଭାଜିବେନି। ଶାଗ ଟିକେ ମାନେ କମ୍ ହେଇଗଲା ପରେ ନସିମି ଗଲେ ଯାଇକି ଲୁଣ ପକାଇବେ, ଏବେ ନାହିଁ। ଏବେ ତାକୁ ଯାଉଛି ଏମିତି ଗୋଳେଇକି ଘୋଡ଼େଇ ଦେବି, ପଛରେ ଲୁଣ ପକାଇବି। ରୋଷେଇ ସରିଗଲାଣି ଆଉ ଶାଗ ଏଇଠି ଭାଜି ଦେଇଛି। ଇଏ କହୁଛନ୍ତି ଶାଗ ବହୁତ ଟେଷ୍ଟି ହେଇଛି ବୋଲିକି, ଭଲ ଲାଗୁଛି ବହୁତ କହୁଛନ୍ତି। ଆଉ ଏଇଟା ରହିଲା ଆମର ଡାଲି ଆଉ ପତ୍ରକୋବି କଡ଼େଇରେ କରିଥାନ୍ତି, ଟାଇମ୍ ହେଇଗଲା ତ ଆଉ ସିଟି ମାରିକି ଏଇଠି ତରକାରୀ ବନେଇଦେଲି ପତ୍ରକୋବିର। ଆଉ ଭାତ ହେଇଯାଇଛି, ଆଉ ଯାଉଛି ଆଙ୍କୁ ଖାଇବାକୁ ଦେଇଦେବି। ଭାତ, ତରକାରୀ, ଡାଲି ଟିକେ ପକେଇକି ଖାଇଦେବେ ଆଉ ଟିଫିନ୍ ନେଇକି ଯିବେ। ଆଉ ମାରିକି ଶୀଘ୍ର କରିଦେଲି, ନହେଲେ ଲେଟ୍ ହେଇଥାନ୍ତା। ଖାଇବା ଭାତ, ଡାଲି, ତରକାରୀ ଆଉ ଏଇଟା ଶାଗ ଭଜା। ଶାଗ ଭଜା ସତରେ ବଢ଼ିଆ ହେଇଛି। ଇଶୁ, କ'ଣ କରୁଛୁ? ଖେଳୁଛୁ କଲର୍ କରିକି? ଅନେଇଲୁ ମତେ, ଅନା, ଆଡ଼େ ଅନା। ଯଦି ଗଦିରେ ଲାଗିବ? ମାମା ନାକ ବାଡ଼େଇ ବାଡ଼େଇ ଫଟେଇ ଦେବ। ଆଁ ମା, ଗଦିରେ ଲଗେଇବୁନି। ଆଉ ହେଗୁରା ଖେଳି ସାରିଲେ ୱାଇପ୍ସରେ ସବୁ ପୋଛା ମାରିବ, ହେଲା? ସେତିକି ଖେଳୁନୁ, ଆଉ କାହିଁ କଲର୍ କରୁଛୁ ସେତିକି ନା?
ହଁ, ମୋର ମନ ଅଛି, ଖେଳିବୁନି।
ଖେଳିବୁନି।
ହଁ।
और खाएगी ना मम्मी, भूखी रह जाएगी।
ଏବେ ପତ୍ରକୋବି ତରକାରୀ ଆଉ ପରଟା।
इतने सारे हैं।
ଭାଉଜଙ୍କ ଘରେ ଖାଇବି।
ये मम्मी खाएगी। इशू।
ଆଉ ମୁଁ ଅଳ୍ପ ଭାତ ରାନ୍ଧିଥିଲି, ସରିଯାଇଛି, ଆଉ ଭାତ ନାହିଁ। ମୁଁ ପରଟା କରିଥାନ୍ତି, ଭାଉଜ କହିଲେ ବନେଇଛି ମୂଳାର ପରଠା ଆଉ ମୂଳାର। भाभी, मूली है और क्या है? मूली को कद्दूकस कर दिए ना?
हाँ, मूली को कद्दूकस करके उसका नमक लगा के छोड़ दिया, फिर उसका जो पानी है वो निकाल दिया निचोड़ के, फिर उसमें नमक, मिर्च, मसाला, जीरा डाल के।
मूली के पराठे बनाए, जैसे आलू के पराठे बनाते हैं उसी तरीके से स्टफ पराठा। मैंने तेरे लिए बनाया, अपना बनाया, बाबू का बनाया, हमने दोनों ने बैठ के खा लिया। तब तेरा कॉल आया था तो पराठे ही तो खा रहे थे हम। तब कहा
हाँ। और सुबह क्या खाया? सुबह कुछ नहीं?
ना, सुबह मैंने चाय पिया बस। इसमें क्या हुआ?
आज मैं एक वीडियो बना रही थी, वो कलर कर रही थी। मैं बोली, ईशु, कलर ब्लैंकेट में नहीं लगना चाहिए, अगर ब्लैंकेट में लगेगी तो ना मम्मी मार मार के मेरा नाक ये कर देगी। क्या?
कर देगी?
फट जाता है जो, क्या बोलते हैं?
नाक फटना ही बोलते तो टूटना।
वो कर देगी मम्मी मेरी।
नाक तोड़ देगी।
हाँ, बोल रही है वीडियो।
है ईशु?
ଭାଉଜଙ୍କ ଘରୁ ଫେରିଲା ବେଳକୁ ଦେଖିଲି ପାରାଟା ଏମିତି କ'ଣ ବସିଛି। ଦେଖିଲା ବେଳକୁ ସେ ପାରାଟା ନା ଉଡ଼ି ପାରୁନି, ତା ଆଖି କ'ଣ ହେଇଛି। ତାପରେ ସେ ଖାଲି ପଡ଼ି ଯାଉଥାଏ। ମୁଁ ଝିଅକୁ କହିଲି ଯେ ଆଣ୍ଟିକି ଡାକେ। ଇସୁ, ଆଣ୍ଟିକୁ ବୁଲା। ଇଏ ଉଡ଼ି ପାରୁନି କ'ଣ ପାଇଁ? ଆଣ୍ଟିକି ଡାକିଲୁ। ଯା ଯା।
कहाँ पर है?
क्या हो रहा है भाभी उसको? हाँ, वाह।
चोट लगी है यार।
चोट लगी है ना, वही बोल रही हूँ, कुछ हुआ है उसको, नहीं पक वो ये हो रहा है।
कोई नहीं मारेगा तेरे को, नहीं मारेगा।
ଓହୋ, ଏଇଟା ଇଏ ହେଇଛି ଯେ ତାକୁ ଲାଗି ତା आंख में कुछ हुआ है क्या भाभी उसका?
हाँ, इसके मुंह पे भी है कुछ। क्या हुआ तेरे को? हाँ, एक आंख निकली हुई है यार इसकी।
वो किसी ने निकाल दिया उसका।
मुझे लग रहा है बिल्ली वगैरह ने इसको पकड़ा है, नोचा है, देख।
नोच दिया उसको ना। नहीं जा पा रहा है ना इसको छुओ।
रख देती हूँ इसको।
हाँ?
इसको ना पाल देती हूँ, घर में रख देती हूँ।
जब सही हो जाएगा छोड़ दीजिए। ए लगना।
अच्छा, खाओगे? अरे बेबी, बेबी को खाओगे?
अभी हम गए जा रहे थे ना, धड़म से वो गिरी। मैं बोली कि बुलाती हूँ।
यहाँ पे कबूतर होंगे ना?
हाँ।
कहीं के तो होंगे इसके पेरेंट्स। देख, मेरा हाथ कैसे पकड़ा हुआ है इसको भी पता हाँ, कि मेरे को अब दिखेगा।
पकड़ी है, देखो। ସେ ଉଡ଼ି ପାରୁନି, ତାକୁ ଟିକେ ହଳଦୀ ଫଳଦୀ ଲଗେଇଦେଲେ जब अच्छी हो जाएंगी उसको छोड़।
तब उड़ाएंगे इसको।
हाँ, उड़ नहीं पा रही है। अगर वो गिर जाएगी ना, उसको खा जाएंगे। हाँ।
खा जाएगा ना फिर।
उसको खा जाएंगे पूरा।
ये पूरा यहाँ से पूरा खाया हुआ है ना, ये देखो।
उफ, इसको किसने निकाल दिया भाभी? नहीं, उसका आँख।
आंख निकाल दिया। ये देखो, दिख रहा है? चलो, जाना है तेरे को? जाना है? जाना है तेरे को?
वो भी बेजुबान है, कुछ नहीं बोल पाता। देखो क्या हो गया।
जाना है तेरे को? इसको भी पता है कि मेरे को प्यार मिल रहा है।
प्यार मिल रहा है।
मुझे यहाँ से कोई नहीं मारने का। सोनू, छोटा बेबी, ये देखो, छोटा बेबी है ना, ये देखो। ये देखो
ना।
छोटा बेबी है ना।
ईशु को भी एनिमल बहुत पसंद है। हाँ, उसको पीछे हाथ लगा, सिर पे क्यों हाथ लगा रही है? हाँ, वहीं पे लगा।
मम्मी के का।
हाँ, छोड़ दे।
ये हो रहा है ना, मेरी मम्मी की गोद में क्यों है?
हाँ, छोड़ दे, छोड़ दे ईशु, हो गया। चले, अभी उसको घर ले जाइए, हम भी चलते हैं।
चलो यार।
ଝିଅ ପାଇଁ ଖିଚଡ଼ି ବନେଇଛି, ତାକୁ ଖାଇବାକୁ ଦେବି ବୋଲିକି। ଆଉ ଖିଚଡ଼ିରେ ଡାଲି ଆଉ ଚାଉଳ, ଗାଜର, ଗ୍ରୀନ୍ ମଟର ଆଉ ଫୁଲକୋବି ସବୁ ପକେଇଛି, ଚିନି ଟିକେ ଆଉ ଗରମ ମସଲା ଟିକେ, ଏମିତି ସବୁ ପକେଇକି ତା ପାଇଁ ଖିଚଡ଼ି ବନେଇ ଦେଇଛି। ସେଇ ଖିଚଡ଼ି ହିଁ ଖାଇବ।
ଏ ଲାଗିନା ମାମା।
ଆମର ଦେଖନ୍ତୁ କେତେ କେତେ ଗ୍ରୋସରୀ ଆସିଛି। କୋଉଠୁ କୋଉଠୁ ଆଣିଛ?
ଫ୍ଲିପକାର୍ଟରୁ ଆଉ ଆଇସ୍ମାର୍ଟ।
ଆଇସ୍ମାର୍ଟ।
ବିଗ୍ ବଜାର ଅଛି, ସେ ବିଗ୍ ବଜାର ଭିତରେ।
ଆଉ ଏଗୁଡ଼ା ସବୁ ଆସିଛି। କ'ଣ କ'ଣ ଆସିଛି ଦେଖାଇ ଦିଅ ଟିକେ, କୁହ କ'ଣ କେମିତି କ'ଣ ପ୍ରାଇସ୍ ପଡ଼ିଲା ଫ୍ଲିପକାର୍ଟରୁ ଆଉ ସେ ମଲ୍ରୁ କେତେ ଟଙ୍କା କ'ଣ ପଡ଼ିଲା। ଏଇଟା ଗୋଟେ ମିକ୍ସଚର୍ ପ୍ୟାକେଟ୍, କେତେ ଟଙ୍କା?
130 ଟଙ୍କା।
ଏଇଟା ଗାର୍ଲିକ ମିକ୍ସଚର, ଏଇଟା 130 ଟଙ୍କା।
ଏଇଟା ହଉଛି
ଗଲା ମିକ୍ସଚର ଗଲା 130। ତାପରେ ଏଇଟା ହେଉଛି
ଏଥର ଦିଟାର ଗୋଟେ ଫ୍ରି। ତିନିଟା ହେଲେ 29 ଟଙ୍କା ଲେଖା ଗୋଟା।
29 ଟଙ୍କା ଲେଖେ। ଆଉ ଆମେ ଏଗୁଡ଼ା ବାହାରୁ କିଣିଲେ ଗୋଟେ ଗୋଟାକୁ 50 ଟଙ୍କା।
50 ଟଙ୍କା।
ମାନେ ବାହାରୁ ଯଦି ଆମେ କିଣିଥାନ୍ତୁ, ଆମକୁ 150 ଟଙ୍କା ପଡ଼ିଥାନ୍ତା।
ଆମକୁ ପଡ଼ିଲା କେତେ? 87 ଟଙ୍କା।
87 ଟଙ୍କା, ତିନିଟାକୁ 87 ଟଙ୍କା। ତାପରେ ନେକ୍ସଟ।
ଜିରା 200 ଗ୍ରାମକୁ 100 ଟଙ୍କା।
ଜିରା 200 ଗ୍ରାମକୁ 100। ତାପରେ ଶୀଘ୍ର ଶୀଘ୍ର ଦେଖା।
ଏଇଟା ହଉଛି 14 ଟଙ୍କା।
14।
ସୋରିଷ।
14 ଟଙ୍କା ସୋରିଷ। ସୋରିଷ କେତେ ଅଛି?
ଏଇଟା 100 ଗ୍ରାମ ଥିବ, 100 ଗ୍ରାମ।
ହଉ। ତାପରେ?
ଏଇଟା ଅଫରରେ।
କିସମିସ।
କିସମିସ 9 ଟଙ୍କାରେ ଦେବ।
9 ଟଙ୍କାରେ ବଢ଼ିଆ। ମୁଁ କହିଲି ଆମର ସବୁ ଫ୍ଲିପକାର୍ଟରୁ ଏଥର ମଗା। ଦେଖିଲେ ଏତିକି 9 ଟଙ୍କାର କିସମିସ।
ଏଇଟା ବି ଅଫରରେ 9 ଟଙ୍କା, ଫର୍ଚୁନ ସୋରିଷ ତେଲ।
ଦେଖେ।
ଅଧ ଲିଟର 9 ଟଙ୍କା।
ମୋତେ ସବୁଠୁ ଭଲ ଲାଗିଲା ଏଇଟା। ଏଇଟା ଯେଉଁ ସୋରିଷ ତେଲଟା ଆମକୁ ମିଳିଛି ଅଫରରେ 9 ଟଙ୍କା, ଅନଲାଇନ୍ରୁ ଆଣିଲୁ ବୋଲିକି। ନହେଲେ କିଏ ଅଫର କିଏ ଦେଉଛି 9 ଟଙ୍କାରେ, ନୁହଁ ଆଁ?
9 ଟଙ୍କା 96 ଟଙ୍କା।
କେତେ ଟଙ୍କା ଲେଖା ହେଇଛି? 96।
96।
96ରେ ଅଫରରେ ଅନଲାଇନ୍ 9 ଟଙ୍କା ମିଳିଗଲା। ଆଉ ତାପରେ ନେକ୍ସଟ?
ଏଇଟା ଗୋଟେ 27 ଟଙ୍କା।
Face wash ଟା ଗୋଟେ। ଏଇଟା ପଣ୍ଡସ୍ ମେନ୍ର ଏଇଟା ଗୋଟେ ଫେସ୍ ୱାଶ୍ଟା ଆଣିଛନ୍ତି।
ଏଇଟା 54 ଟଙ୍କା ହାଜମୋଲା।
54 ଟଙ୍କା ହାଜମୋଲା ଗୋଟେ।
ଏଇଟା ହଉଛି 27 ଟଙ୍କା।
ଏଟା କ'ଣ?
ଆରେ, ବାସନ ମଜା।
ଓହୋ, ମୁଁ ଦେଖିନି।
ଆଉ ବେସନ ଅଧ କିଲୋ 45 ଟଙ୍କା।
ବେସନ ଅଧ କିଲୋ 45 ଟଙ୍କା। ତାପରେ?
ଆଉ ଏଠି ଚାଉଳ।
ଚାଉଳ 3 କିଲୋ ଆସିଛି।
ଚାଉଳ 3 କିଲୋକୁ 145 ଟଙ୍କା, ବାସୁମତୀ ଚାଉଳ।
ହଁ, ବାସୁମତୀ ଚାଉଳ।
ଅଟା 170 ଟଙ୍କା।
କେତେ?
5 କିଲୋକୁ।
100
70।
ଆଉ ଇଏ ଗୁଡ଼ା କ'ଣ?
ଏଇଟା ଗୋଟେ ତେଲ ଆଣିଥିଲି, ଏଇଟା ରିଲାଏନ୍ସରୁ, ଏଇ ଆଇସ୍ମାର୍ଟରୁ, ଏଇଟା 99 ଟଙ୍କା। ଆଉ ଏଇଟା ହେଉଛି ଗୋଟେ 118 ଟଙ୍କା, ଆଉ ଗୋଟେ ହେଉଛି 108 ନା କେତେ ଟଙ୍କା।
ଏଗୁଡ଼ା ଅନଲାଇନ୍ ଟି?
ହଁ।
ଏଇଟା 118।
ମାନେ ସୋରିଷ ତେଲଟା 118, ଆରଟା 106 ନା 108 ଏମିତି।
ହଉ, ଆଉ କ'ଣ?
ଆଉ ଏଇଟା ତ ଦିଟାକୁ 108।
ଦିଟାକୁ 108। ଏଇଟା ବି ଭଲ ଅଛି, ଦିଟାକୁ 108 ଲିକ୍ୱିଡ଼ଟା ଟେକି ପାରିବୁନି। ଆଉ ଏଇଟା ଡାଲି, ହରଡ଼ ଡାଲି ଆସିଛି।
ଏଇଟା ଆଇସ୍ମାର୍ଟରୁ, ଏଇଟା 164 ଟଙ୍କା।
ହରଡ଼ ଡାଲି। ଆଉ କିଛି? ଆଉ ଏଗୁଡ଼ା ଦେଖେଇନ ଏଇଟା।
ଏଗୁଡ଼ା ଲଙ୍କା ଫଙ୍କା ଗୁଡ଼ାକ, ଲଙ୍କା ପାଉଡର।
ଏଇଟା ଲଙ୍କା ପାଉଡରଟା, ଆଉ ଏଇଟା ମ୍ୟାଗି ମସଲା ଗୋଟେ ଆସିଛି।
ଏଇ 50 50 ଟଙ୍କା, 54 ଟଙ୍କା ଏମିତି ପଡୁଥିବ ଆଉ।
ଆଉ ଅଟା ପ୍ୟାକେଟ ଅନଲାଇନ୍ ନା ଏଇଠୁ ଆଣି?
ଅନଲାଇନ୍।
ଅଟା ପ୍ୟାକେଟ କେତେ ନେଲା? ଏଇଟା କେତେ କିଲିଆ?
5 କିଲୋ।
5 କିଲୋକୁ 100
70।
170। ଏଇ ଇଏ ଦେଖନ୍ତୁ, ଇଏ ତ ଭିଡ଼ିଓ କରନ୍ତିନି, ପେଲି ପେଲି ପକଉଛି ମୋତେ। ଏମିତି ସବୁ ଗ୍ରୋସରୀ ଥିଲା, ମୁଁ କହିଲି ଟିକେ ଦେଖେଇ ଦିଅ, ଅନଲାଇନରୁ କିଛିଟା ଜିନିଷ ଶସ୍ତା ଆମକୁ ପଡ଼ୁଛି ବୋଲି।
ଏ ପଡ଼ିଯିବ ମାମା।
ଗ୍ରୋସରୀ ଜିନିଷ ଭାବିଲେ କ'ଣ ପାଇଁ ଦେଖେଇଲି ବୋଲିକି, ଅନଲାଇନରେ କିଣିଲାରୁ ଟିକେ କିଛିଟା ଜିନିଷ ଶସ୍ତା ପଡ଼ିଗଲା। ତାପରେ ସୋରିଷ ତେଲଟା ଯେଉଁ 9 ଟଙ୍କା, ଆଉ କିସମିସଟା ଟିକେ ଇଏ ଲାଗିଲା 9 ଟଙ୍କା, ସେଥିପାଇଁ କି ମୁଁ ଗୋଟେ ଖୁସିରେ ଦେଖେଇଦେଲି। ଆଉ ଅନଲାଇନ୍ ଦେଖ, ମୋ ମୁହଁ ଶୀତରେ ସବୁ କେମିତି ଉଠିକି କେମିତି ସବୁ ନାଲି ପଡ଼ିଗଲାଣି ମୁହଁ ଗୁଡ଼ାକ ଏଗୁଡ଼ା। ଆଉ ମୁଁ ତ ସେ ସୋରିଷ ତେଲ ସେଇଟା ଖୁସି ହେଇଗଲି ଦେଖିକି, ଆଉ କିସମିସ୍। ମୁଁ କହିଲି ଏଥର ମାସିକିଆ ଆମେ ଅନଲାଇନ୍ ସପିଂ କରିଦେବା, ମାନେ ନେଇ ଆସିଲେ ଟିକେ ରେଟ୍ କମ୍ ପଡ଼ୁଛି ତ, ଦେଖିକି ଟିକେ କରିଦେବା ଅନଲାଇନ୍ ସପିଂ, ଏଇଟା ଭଲ। ଆଉ ଆଜି ଭାଉଜଙ୍କ ଘରକୁ ଆସିଛୁ। ଭାଉଜ ବନେଇଛନ୍ତି ମାଛ ତରକାରୀ, ଭାତ, ଆଉ ଖାଇବାକୁ ଡାକୁଛନ୍ତି। ଭାଉଜ ତ ଖାଇବେନି, ଆଉ ଭାଇଙ୍କ ପାଇଁ ଖାଲି ବନେଇଥିଲେ ଖାଇବା, ଆଉ ଏଠି ମୋ ପାଇଁ ବାଢ଼ି ଦେଇଛନ୍ତି। ଏଇଟା ହେଉଛି ଭାଇଙ୍କର, ଭାଇ ଖାଇବେ, ଏଇଟା ହେଉଛି ମୋର। ଆଉ
हमारी बैंगन
भाभी, आपके लिए क्या है?
बैंगन की सब्जी, आलू बैंगन।
आप मछली, चिकन कुछ नहीं खाते ना, पर हमारे लिए बनाए, भैया के लिए, मेरे लिए।
हाँ भाई, मैं नहीं खाती तो तुम लोगों को तो खिला सकती हूँ ना बना के।
हाँ, ये भाभी का बैंगन रहा और क्या, रोटी?
प्योर वेजिटेरियन है।
हाँ? न्यू ईयर को फिर क्या करेंगे? न्यू ईयर को तो चखना पड़ेगा आपको भाभी।
पनीर खाएंगे, पनीर।
पनीर खाएंगे, ठीक है। यहाँ पे अच्छा मशरूम मिलता है भाभी?
हाँ।
हाँ, मिलता है अच्छा?
अच्छा मिलता है।
अच्छा।
ये हमारी सब्जी।
भाभी ने मछली तो बना दिया, उसके साथ चम्मच दे रही है, ये लो खा लेना। मैं बोली कि भाभी, इसमें नहीं खा सकते, वो हाथ लगाना पड़ेगा। भाभी, सच बोली, आपने बनाया कि भैया ने?
अरे, मैंने नहीं बनाई, तेरे भैया ने बनाई है। मैं तो खा नहीं सकती तो बनाऊंगी कैसे? उनको आता है बनाना। लेकिन मैंने हेल्प की थी उनकी मसाले वसाले बनाने में, प्याज काटने में।
ठीक। खाना खाने के बाद भी मांज लेते।
अरे, फिर ज्यादा हो जाएंगे ना।
ज़्यादा हो जाएगा।
अभी धो के रख देती हूँ, ठंडा हो रहा है।
स्वेटर थोड़ा ऊपर ये कर लीजिए, गीला हो जाएगा।
वैसे ही मेरे को भी सर्दी हो गई है।
सर्दी हो गया? हाँ, मैं बची हूँ सिर्फ, मुझे कब पकड़ ले से मतलब ये नहीं है। मैं सिर्फ बची हूँ, मुझे कब कब से नहीं हुआ। अगर हो जाएगा तो एकदम से हो जाएगा।
नहीं है, मुझे दिक्कत है, अगर सर्दी हो गई ना तो आँख से भी पानी, नाक से भी पानी।
हाँ यार, बहुत दिक्कत होता है।
बहुत बुरी तरह से ठंडा होता है।
हो गया, ये कौन सी बात हुई है?
भैया को, भैया भाभी को एक दिन जबरदस्ती खिला देंगे उनको।
नहीं।
हाँ।
ये काम नहीं करना।
नहीं।
मेरा अच्छा, तुम लोग दोनों मिलके मेरा ईमान भ्रष्ट करोगे?
ये मेरी है ना।
क्यों, क्यों नहीं है भैया? तबीयत खराब होगा खाने से?
ना ना, जबरदस्ती नहीं खिलाना किसी को।
अच्छा, जबरदस्ती किसी को नहीं खिलाना, अगर आपने मन से खाए तो सही बात है, सही ना? अच्छा, हाँ, वो तो सही। नहीं तो वो किसी किसी को ना वो घिन हो जाता है, घिन हो जाता है ना।
हाँ जी, यही।
चावल की रोटी कब बना लिया?
मैंने जितनी वीडियो देखी ना, उसमें चावल खाते हुए दिखी है।
मैं दिखी हूँ ना, ये दिखे हैं भी।
दोनों।
दोनों।
हम्म।
ठीक है। ଯାହା ହଉ, ବହୁତ ଦିନ ପରେ ମୋତେ ଟିକେ ମାଛ ତରକାରୀ ଖାଇବାକୁ ମିଳିଲା। ମୁଁ ଉତ୍ତରାଖଣ୍ଡ ଆସିବା ଭିତରେ କେବେ ବି ମାଛ ଖାଇନି, ଏଇଟା ମୋର ମାଛ ଖାଇବା ଫାର୍ଷ୍ଟ ଟାଇମ୍। ଆଉ ଭାଉଜ ବନେଇଥିଲେ ବୋଲି ମୋତେ ଡାକିଥିଲେ ଖାଇବା ପାଇଁକି। ଆଉ ଚାଉଳ ରୁଟି ଗୋଟେ ଦେଇଛନ୍ତି, ଭାତ ଆଉ ମାଛ ତରକାରୀ। ଆଉ ଏଇଟା ରୋହି ମାଛ ତରକାରୀ ହେଇଛି। ତାପରେ ଇଏ କ'ଣ ପାଇଁ ଆସିଲେନି ଖାଇବାକୁ ମୁଁ କହିଦେଉଛି। ଇଏ ଆସିନାହାନ୍ତି କାରଣ ଆଙ୍କୁ ଟିକେ ମାନେ ଜ୍ୱର ହେଇଯାଇଛି। ଇଏ ମନା କଲେ, କହିଲେ ନା ମୁଁ ଖାଇବିନି। ମୁଁ ଝିଅ ପାଇଁ ଯେଉଁ ଖିଚଡ଼ି ବନେଇଥିଲି, ସେଇ ଖିଚଡ଼ି ଖାଇଦେଲେ। କହିଲେ ନା ମୁଁ ଆଇଁଷ ଖାଇବିନି, ତୁ ଯା ଖାଇଦେବୁ। ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ଭାଉଜ ସେ ଖାଇବେନି, ଆଉ ସେଥିପାଇଁ ମୁଁ ଏକୁଟିଆ ଆସିଛି ଖାଇବା ପାଇଁକି, ଖାଲି ମୋର ଖାଇଦେବି। ଆଉ ଭାତ ଆଉ ମାଛ ତରକାରୀ ବହୁତ ଟେଷ୍ଟି ଥିଲା। ଯାହା ହଉ, ଏତେ ଦିନ ପରେ ମୁଁ ମାଛ ଖାଉଛି। ମାନେ ଗାଁରେ ତ ଖାଏ, କିନ୍ତୁ ଏଠି କେବେ ଖାଇନି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ସେଠି ମାନେ ଆମେ ଘରେ ଆମେ ରୋଷେଇ କରିକି ଖାଇପାରିବୁନି, ଓନର୍ ମନା କରିଛନ୍ତି। ସେଥିପାଇଁ ଭାଉଜ ତାଙ୍କର ବନେଇକି ଦେଲେ। ଆଉ ଯାହା ବି ଯେତେବେଳେ ରୋଷେଇ ବାସ ହେରିକା ହେବ, ମୁଁ ଜାଣିନି ଭାଉଜ ରୋଷେଇ କରିଛନ୍ତି ବୋଲିକି। ଫୋନ୍ କଲେ ଆସ ଖାଇବ, ଆଉ ଡାକିଲେ ଖାଇବା ପାଇଁକି। ଆଉ ଦେଖିବା ନ୍ୟୁ ଇୟର୍କୁ କ'ଣ ହେବ କ'ଣ ନାହିଁ। ଆଉ ସତରେ ଭାତ ମାଛ ତରକାରୀ ବହୁତ ଟେଷ୍ଟି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।